ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ଜୀବନ ପ୍ରଦୀପ। ନେଇ ଆସୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ ଆଗକୁ ନୂଆ ନୂଆ ଭିଡ଼ିଓ ଆଉ ନୋଟିଫିକେସନ୍ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆଉ ସକାଳୁ ସକାଳୁ ଚମ୍ଭାର ଆସି ଆମ ନଡ଼ିଆ ଗଛ ଛଡ଼େଇ ସାରିଲେଣି। ଆଉ ମା ବର୍ତ୍ତମାନ ଏଠି ସବୁ, ବାପା ଏଠି ସବୁ ଗୁଟଉଛନ୍ତି ଆମର ନଡ଼ିଆ ବାହୁଙ୍ଗା ପତ୍ର ସବୁ, ଦେଖିପାରୁଥିବେ। ଆଉ ରକି ସେଠି ବସିକି ଉପରକୁ ଅନେଇଛି, ପୋକ ଅଣ୍ଡାଳୁଛି ପୋକ। ଦେଖନ୍ତୁ, କେତେ ଅଳିଆ ହେଇଗଲା ସବୁ, ଦେଖନ୍ତୁ। ମୁଁ ଅଛି, ସେ ମୋ ପଛେ ପଛେ ହେଇଛି। ଏତିକି ନଡ଼ିଆ ବାହୁଙ୍ଗା ସବୁ ଛଡ଼ା ହେଇଛି।
ସେ କହିଲା ମୋ ଜନ୍ତୁଟା କୁଆଡ଼େ ପଳେଇଗଲା? ହେ ହେଣେ ଯାଇ ମୋ ଶୁଖିଲା ଅଲଗା ରଖୁନ, କଞ୍ଚା ଅଲଗା ରଖୁନ।
ଦେଖିପାରୁଥିବେ, ଏଗୁଡ଼ା ସବୁ ନଡ଼ିଆ ଫୁଲ ନା ଚଅଁର। ଆ ଦେହରେ ସବୁ ହୁଏ ନା ଫଳ? କାଳୁ ଗଲା, ସେ ଝଡ଼ି ଯାଇଛି। ତ ଏଇଟା ଯେଉଁ ଆମର ଅଛି ବାହୁଙ୍ଗା ଯେଉଁ ଅଛି, ବାହୁଙ୍ଗା ଭିତରେ ଆମେ ଦୌଡ଼ି କରିକି ଛୁଆ ବେଳେ ସବୁ ଟଣା ଘୋଷରା ଖେଳୁ। କେତେ ମଜା କରୁଛୁ, ଖାଲି ଗୋଟେ ଛିଡ଼ିଯିବ ଗୋଟେ। ଆଉ ସୋନାଲି ବର୍ତ୍ତମାନ ବସିକି ଏଠି ପାଠ ପଢ଼ିବେ। ଆଉ ସୋନାଲି ମୁହଁ ପୁରା କଂସ ଭଳିଆ ଦେଖାଯାଉଛି। ଆଉ ସେଠି ଏଇଖିଣା ବସିକି ପାଠ ପଢ଼ିବ। ଆଉ ସୋନାଲି ପାଠ ପଢ଼ିବ। ଖରା ପଡ଼ୁଛି, ଖରା ଏପଟରେ ପଡ଼ୁଛି, ତମେ ଏପଟରେ କି ବସୁଛ?
ପାଗଲି ମାନେ ବ୍ୟାଗ ରଖିମ ତୁ କି କହୁଛୁ? ତୁ ହେଇଠି ବ, ମୁଁ ବ୍ୟାଗ ତୁ ଖାତା ନା ଇଏ ଛେଳି ମେଳି ଦଉଛନ୍ତି।
ସେ ତୁ ତ ଏଠି ପଢିବୁ, ଛେଳି ତୋର କି କରିବେ?
ଛେଳି ଆସିକି ତା ବ୍ୟାଗ ଶୁଙ୍ଘୁଛନ୍ତି।
ଶୁଙ୍ଘୁଛନ୍ତି ଗଲା, ଶୁଙ୍ଘୁଛନ୍ତି।
ଛୋଟ।
ଟିକେ ଖରାକୁ ପଳେଇ, ଖରାକୁ ପଳେଇ ଆସୁନୁ।
ହଁ, ଠିକ କଥା। ଖରାରେ ଦିହ ସୁସ୍ଥ ରହିବ।
ଆସିଗଲେ। ଏ ସ୍ଲୋ ବାବା, କି ହସ! କାକା, କାକା ଆସି ଘରେ ପହଞ୍ଚିଗଲେଣି।
ଭିଡିଓ ଗୋଟେ ଭିଡିଓ।
ମୁଁ ପା ଯାଇନାହିଁ କିଣିକି।
କେଇଠି? ଏଇଟା କଟକ ରୋଡ ଆସିଲା।
ହେଇ।
ଏଇଟା କଟକ ରୋଡ ଆସିଲା। ଏଇଟା ହଉଛି ଆମ ଗାଁ, ଆମ ଛୁଆ ସବୁ ନାଚୁଛନ୍ତି।
କିଛି ପ୍ରୋବ୍ଲେମ ହେଇନି ତ? କେତେବେଳେ ଆଇଲ? ଧଉଳିରେ ଆଇଲ?
କରମଣ୍ଡଳ।
କରମଣ୍ଡଳ, ମା, କରମଣ୍ଡଳ ଆଇଲ। କରମଣ୍ଡଳ ସୁର ଠିଆ ହଉଛି।
ବହୁତ ହେ ଭଦ୍ରକ ନକୁଛି।
ଭଦ୍ରକ ଲଗୁଛି।
ସ୍ପିଡ ମାନେ ତାର ଥିଲା।
ହଁ, କେତେ 2 ଦିନ ବସି ନା 2 ଦିନ ପା?
ଗୋଟେ ଦିନ।
ଗୋଟେ ଦିନ।
କରମଣ୍ଡଳ ଗୋଟେ ଦିନ, ଆଉ ଗୋଟେ ଗାଡ଼ି ଗୋଟେ ଦିନ।
ଓହୋ, ତାହେଲେ ତମେ ଭଦ୍ରକ ରହିଲ, ବାଲେଶ୍ୱର ସରରେ ଓହ୍ଲେଇନ?
ବାଲେଶ୍ୱର ଯିବୁ କଣ, ଆଗକୁ ପଛକୁ ଆସିବୁ।
ହଁ, ଏଟା ଠିକ କଥା। ମୁଁ ଆଇନି ତ ସର ତ କରମଣ୍ଡଳ ରଖେନି, ମୁଁ ସେଇଟା ଭାବିନି। ମୁଁ ତ ସରରେ ଆଇଛ ବୋଧେ। କାକା ଆସିବା କଥା, ମାନେ ଖୁଡ଼ି ପୁରା ରୁଟି ଫୁଟି ବନେଇକି ଆମେ ଖାଇତେ ଦେବେ। କାକା ଏଇଠି ଖାଇକି ପୁରା ବିନ୍ଦାସ ବୁଲତେ ଯିବ ଟିକେ। ଆଉ ମାଛ, ମାଂସ, ଅଣ୍ଡା ଆଉ ଫିଷ୍ଟ ସମସ୍ତେ କଲେକ୍ସନ୍ ହବ ଏଥର ନୂଆ ବର୍ଷ ବେଳକୁ ବାଡ଼ିରେ ହବ। ଆଉ ସମସ୍ତେ ଯେଝା ଯେଝା ପଇସା ପତ୍ର ଚାଉଳ ଫାଉଳ ସବୁ ଦେବ, କରିବା ଛୁଆ ମିଶିକି। କ'ଣ କହୁଛ? ଚିକେନ ହବ।
ତମେ ଚିକନ ପାଟି ମଟନ ପାଟି କରିବା, ଆମେ ତ ହଉଛି ଆମେ ତ ଖୁଦୁ ପାଣି ଲୋକ।
ଖୁଦୁ ପାଣି ତମେ ଆଇଛ, ତମେ ଦବନି ନା ଏ ଲୋ?
କଣ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ଗଭର୍ଣ୍ଣମେଣ୍ଟ ଚାକିରି ନ କଲ ବୋଲି।
ତୋ ବାପା ତ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ହଁ।
ଆଉ ମୁଁ ତ ଏଇଠି କେଇଠି ବାସନ ମାଜିକି ଆଉଛି।
ହଁ, ସେ ଯାହା ହଉ, ସେ ଏକା କଥା। ତମେ ଯେତେ ନେଇ ଗୋଟେ ନୂଆ ବର୍ଷର ଗୋଟେ ତମେ ବି ଖାଇବା, ସମସ୍ତେ ଖାଇବେ, ଦବନି ନା ଟିକେ?
ଝାଡୁ ଦେଖିଛି।
ଏଇ ସମସ୍ତେ ଦେବେ, ଯେତିକି ଛୁଆ ଅଛନ୍ତି ଘରେ। ତମେ ନଦିଅ, ତମର ଘର ଚାଉଳ ଦେଲେ ବି ଚଳିବ। ଚାଉଳ ନହେଲେ ବିଲାତି ନହେଲେ ବାସ୍, ସେଇ ହଉଛି କଥା ପଚାରୁଛି। ମନ ତୁ ପାଠ ପଢୁନୁ କି? ସଇଲାଣି ତୁ? Graduation complete? Graduation complete. ଲୋ ବାବା, ତୁ କି ପାଠ ପଢ଼ିଲୁ? ଭୋରୁ ଉଠିକି ପଢ଼ି ସାରିଲୁଣି? କ'ଣ ମାନେ ତ ରାତି 4ଟାରେ ବୋଧେ ଗାଧେଇ ପାଧେଇକି ସଜବାଜ ହେଇକି ପଢ଼ୁଛୁ ଆଉ। ହଁ ନା?
ମୋ ମା ଡାକି ଦଉଛି, ପଢୁଛି।
ସୋନାଲି କ'ଣ ପଢ଼ୁଛି ଦେଖିବା।
140 ସେମି।
ଏଇ ହଁ।
ଗଣେଶ 115 ସେମି, ବାପିନ 85 ସେମି।
କେତେ ହେଲା? ବାପିନ 85 ସେମି କେତେ ହେଲା? ତମେ ମିଶେଇ ଦେନି।
ବିପିନ ଲେଖା।
ଏଇ ଲୋ, ଇ ବାପିନ ସିଟି ପଢି ଦଉଛି, ସୋନାଲି ପଢି ପାରୁନି।
ବହିର ଭୁଲ ଲେଖା ହେଇଛି, ସେଠିକି ପଢିଛି ବାପିନ ଲେଖା।
ବିପିନ ଗୋଟେ ଛୁଆ ନା, ବୁଝିଲି ନା? ବିପିନ ବାପିନ ଏକା କଥା।
କିନ୍ତୁ ବାପିନଟା ଅଲଗା ନା, ବିପିନଟା ବି ଅଲଗା ନା। ମା ସିଟି ପଚରା ଗଲା ବାପିନ।
ମୋବାଇଲ କି?
ସୁନାଲି ପଢି ପାରୁନି। ସୁନାଲି, ସୁନାଲି ନା ଅକ୍ଷର, ସୁନାଲିର କେତେ ସୁନ୍ଦର ଅକ୍ଷର। ସିଟିରେ ଦେଖିବା, ସିଟିରେ ସୁନାଲି ବହୁତ ସୁନ୍ଦର ଅକ୍ଷର। ସିଟିରେ ପୁରା ବାଗେଇ ବାଗେଇ ଲେଖୁଛି ସୁନାଲି। ସୁନାଲି ବି ଟିକେ ଛାଡ଼ ଛାଡ଼ କରି ଲେଖୁଛି ସୁନାଲି। ଆଉ ଟିକେ ହସ୍ତାକ୍ଷର ଲେଖ, ଗୋଲ ଅକ୍ଷର।
ଏଟା ଆମ ଦିଦି ଅକ୍ଷର।
କାହା ଦିଦି ଲୋ? କେ ଦିଦି?
କେ ଏଇଟା ଲୋ? ନାଣ୍ଡି ଦେଇ ଅକ୍ଷର କୋଉଟା? ଏଇଟା।
ସେ କଲେଜ ପାଠ ପଢୁଛି। ଆଉ ହେଇଟା କାହା ଅକ୍ଷର?
କୋଉଟା?
ସେଇଟା ତୁ ଯେଟା ଲେଖି ତୋ ଖାତାର।
ଏଇଟା?
ହୁଁ, ନା ମିଛେଇନି।
କିଏ ମିଛେଇ? ନା, ଏଇଠି ବସି ଲେଖୁଲା।
ହଁ।
ଏଇଟା ଲେଖି ବସିଲା। କାରଣ ସୁନା କି ନାଣ୍ଡି ଦେଇ ଠାରୁ ଆର ଆହୁରି ବଢିଆ ଦେଖାଯାଉଛି ନା ସେଠିର। ନାଣ୍ଡି ଦେଇ ଅକ୍ଷର ଠାରୁ।
ଏ ନାଣ୍ଡି କଲେଜ ପାଠ ପଢୁଛି।
ବସନ୍ତର ବାହାଘର କଥା ମନେ ପକେଇଲା ମନୋଜ? ଆରେ ଆକାଶ, ତୁ କେବେ ଆସିଲୁ? ଏଇ ଯୋଉ ବସନ୍ତର ବାହାଘର କଥା କହନା ରେ, ସବୁ ଠିକ ଠାକ ହେଲା। ଏଇ ମନୋଜ ପରା ପ୍ରଶାସନ ଦାୟିତ୍ୱରେ ଥିଲା। ସବୁ ଠିକ ହେଲା ଯେ, ହେଲେ ବରର ସାଙ୍ଗସାଥି କଥା କେହି ବୁଝିଲେନି, ଆଉ ଜମା ଠିକ ହେଲାନି।
ହଉ ଦିଅ, ଛାଡ଼, ଚାଲ ବସନ୍ତ ପାଖକୁ ଫୋନ ଲଗାଇବା। ଓକେ।
ଆମ ଏରି ଗ୍ରାମର ମଦ ନିବାରଣ ପାଇଁ ସାରସ୍ୱତ ମହାବିଦ୍ୟାଳୟରୁ ପିଲାମାନେ ଏଠି ଆକ୍ଟିଂ କରୁଛନ୍ତି, ଯାହାଫଳରେ 3000ରୁ 4000 ଲୋକ ରୁଣ୍ଡ ହେଇଛନ୍ତି। ଏଇ ଝିଅଟା ଫୋନ କହୁଛି ମଡ଼ିକିଆ ନା କି ଆଉ।
ଯାହା ହଉ, ଚାଲ ଚାଲ ଦେଖିବା ଯିବା।
ଏଇ।
ଏ ରାଜୁ, ଶୁଣିଯା, ଏଇ ସଉଦାଟା ନେଇ ଆସିଲି। ଏଇ ଲୋକ କହିବୁ ସନ୍ଧ୍ୟାବେଳେ ସେ ଆମ ଘରକୁ ଯିବ, ତମେ ଦି ଜଣ ବି ଯିବ ରେ। କଣ କହୁଛ?
ହଉ, କହିଦେବି ଭାଇ। ଆଉ ଆକାଶ ଭାଇ, ତମେ ତ
ବସନ୍ତ, ଦେଖିକି ଯିବୁ।
ବୁଢୀ ମା କହୁଛି ନା।
ଯିବା, ପଳେଇ ଆସିବୁ।
ଗଲାବେଳେ ମା ତାଗିଦା କରିଛି ଜଲ୍ଦି ଜଲ୍ଦି କାମ ସାରି ଫେରି ଆସିବା ପାଇଁ, କାରଣ ସାନ ପୁଅଟି ସାଙ୍ଗରେ ଯାଉଛି।
ଇଏ ତ ପିଇ ଦେଇଛି ନା, ହେଲମେଟ କିଏ, ଗାଡ଼ି କିଏ ତ ପଡିଥିବ ଜଙ୍ଗଲ।